सबसे पहले डीलिस्टिंग को समझते हैं। डीलिस्टिंग का अर्थ होता है कि लिस्ट से बाहर कर देना। जैसे कि आदिवासियों को जो आरक्षण मिलता है, उससे बाहर कर दिया जाएगा। जो कि क्रिश्चियन धर्म को अपना लिए हैं, आदिवासी हैं और क्रिश्चियन धर्म को अपना लिए हैं, ऐसे व्यक्ति को डीलिस्टिंग कर दिया जाएगा। इसमें आपको आरक्षण जो मिलता था वो समाप्त कर दी जाएगी और शेड्यूल ट्राइब का दर्जा भी छीन लिया जाएगा। ये है डीलिस्टिंग। तो इस वीडियो में जानेंगे, क्रिश्चियन बने आदिवासियों का आदिवासी जनजाति का दर्जा क्या छीन लेना चाहिए?
ସମସ୍ତଙ୍କୁ ପ୍ଲିଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଝାଡ଼ଖଣ୍ଡରେ ପ୍ରାୟ ଆଦିବାସୀ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି। ଏହି ବିଷୟକୁ ନେଇ ଝାଡ଼ଖଣ୍ଡର ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ ତଥା ସରକାର ସେମାନେ କହୁଅଛନ୍ତି, ଯେଉଁମାନେ ଆଦିବାସୀରୁ ଖ୍ରୀଷ୍ଟିଆନ ହେଇଛନ୍ତି ସେମାନଙ୍କୁ ଡିଲିଷ୍ଟିଂ କରାଯାଉ। ଡିଲିଷ୍ଟିଂ ମାନେ ସରକାରୀ ସୁବିଧା ଯେକୌଣସି ମିଳୁଅଛି ସେମାନଙ୍କୁ, ତାହା ବନ୍ଦ କରାଯାଉ। କାରଣ ସେମାନେ ଖ୍ରୀଷ୍ଟିଆନ ହେଇକି ଖ୍ରୀଷ୍ଟିଆନ ତରଫରୁ ମଧ୍ୟ ସେମାନେ ଫାଇଦା ଉଠାଉଛନ୍ତି, ଆଉ ଖ୍ରୀଷ୍ଟିଆନ ହେଇକି ତାପରେ ଆଦିବାସୀ ହେଇକି ମଧ୍ୟ ସେମାନେ ଆଦିବାସୀର ଫାଇଦା ଉଠାଉଛନ୍ତି। ଅନେକ ଲୋକମାନେ ଏହି ପ୍ରକାର ଭାବୁଛନ୍ତି ଯେ ଖ୍ରୀଷ୍ଟିଆନ ହେଲେ ଟଙ୍କା, ଚାଉଳ, ପଇସା ଏହି ସମସ୍ତ ବିଷୟ ମିଳିଥାଏ। କିନ୍ତୁ ମୁଁ କହିବା ପାଇଁ ଚାହିଁବି, ଖ୍ରୀଷ୍ଟିଆନ ହେଲେ କୌଣସି ସୁବିଧା ମିଳେ ନାହିଁ। ଆମେ ଭାରତର ଆଉ ଭାରତର ଅନୁସାରେ ଯେଉଁ ସବୁ ସୁବିଧା ମିଳିବା ଅଛି, ତାହା ହିଁ ମିଳେ। ଓକେ, ତ ଯେକୌଣସି ଆଦିବାସୀ ଯଦି ଖ୍ରୀଷ୍ଟିଆନ ହୁଏ, ତେବେ ଲୋକମାନେ ଡିଲିଷ୍ଟିଂ ବିଷୟ କୁହନ୍ତି। ଆଉ ଯେକୌଣସି ଆଦିବାସୀ ଯଦି ହିନ୍ଦୁ ହୁଏ, ତେବେ ଡିଲିଷ୍ଟିଂ ବିଷୟ ହିଁ ଉଠେ ନାହିଁ। ଆଜି ଦିନମାନଙ୍କ ମଧ୍ୟରେ ବିଶେଷ କରି ଖ୍ରୀଷ୍ଟିଆନ ମାନଙ୍କୁ ଏହି ପ୍ରକାର ଟାର୍ଗେଟ କରିବାର କାରଣ ହେଲା, ଖ୍ରୀଷ୍ଟିଆନ ମାନେ ଶାନ୍ତିପ୍ରିୟ ସମାଜର ଲୋକମାନେ ଆଉ ସେମାନେ କାହା ସହିତ ଲଢ଼ିବା ପାଇଁ ଚାହାନ୍ତି ନାହିଁ। ତ ଏହି ପ୍ରକାର ଲୋକମାନଙ୍କୁ ଫାଇଦା ଉଠେଇ ଖ୍ରୀଷ୍ଟ ବିରୋଧୀମାନେ ବାରମ୍ବାର ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ କରନ୍ତି। ତାପରେ ଆମମାନେ ଦେଖିବାକୁ ପାଉଅଛୁ, ଏହି ବିଷୟ ଝାଡ଼ଖଣ୍ଡରେ ଅନେକ ବର୍ଷ ଧରି ଚାଲି ଆସୁଅଛି। ଆଉ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ମଧ୍ୟ ଏହି ବିଷୟକୁ ନେଇ ଅନେକ ଲୋକମାନେ ଠିଆ ହେଉଛନ୍ତି ଯେ ଆଦିବାସୀମାନଙ୍କୁ, ଯେଉଁମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ସେମାନଙ୍କୁ ଡିଲିଷ୍ଟିଂ କରାଯାଉ। ଭାରତ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠାରେ କେଉଁ ଆଦିବାସୀ ହଉ, କେଉଁ ହିନ୍ଦୁ ହଉ, କେଉଁ ଖ୍ରୀଷ୍ଟିଆନ ହଉ, କେଉଁ ମୁସଲିମ ହଉ, ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଯାଇପାରିବ। ଏହା ଅର୍ଥ ଏହା ନୁହେଁ ଯେ ଡିଲିଷ୍ଟିଂ କରାଯିବ। ଆମେ ଜାଣିଅଛୁ, ସମସ୍ତଙ୍କର ଫ୍ରିଡ଼ମ୍ ଅଛି ଆଉ ସମସ୍ତଙ୍କର ଇଚ୍ଛା, ସେ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଯାଇପାରିବ। ଏହା ତାର ବ୍ୟକ୍ତିଗତ ମାମଲା ଅଟେ। ଏହି ବିଷୟକୁ ନେଇ କିଛି ଧର୍ମର ଠିକାଦାରମାନେ ଅନେକ ବିଷୟ ସେମାନଙ୍କ ବିଷୟରେ କହିଥାନ୍ତି, ଯେଉଁମାନେ ସ୍ୱ ଇଚ୍ଛାରେ ଅନ୍ୟ ଧର୍ମକୁ ଯାଇଅଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହେଁ, ଆଜି ଏତେ ମାତ୍ରାରେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବାର କାରଣ କ'ଣ? କିଛିଟା ତ ଅଛି ନା। ଅନ୍ୟାନ୍ୟ ଜାଗାରେ ଯେ ପ୍ରକାର ଆମେ ଦେଖୁଅଛୁ, ସେମାନଙ୍କର ବିଶ୍ୱାସ ବିଶ୍ୱାସରେ ହିଁ ରହିଯାଏ। କିନ୍ତୁ ଆମେ ଯେଉଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ, ସେ ଆଜି ମଧ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରନ୍ତି। ଆଜି ମଧ୍ୟ ଲୋକମାନେ ସାକ୍ଷ୍ୟ ଦିଅନ୍ତି। ଆଜି ମଧ୍ୟ ଲୋକମାନେ ପରମେଶ୍ୱରଙ୍କୁ ଜାଣନ୍ତି। ଏହା ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ୍ତ ଓ ସତ୍ୟ ଆଜି ମଧ୍ୟ ଲୋକମାନଙ୍କ ଅନ୍ତରରେ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଲୋକମାନେ ସାକ୍ଷ୍ୟ ଦେଉଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି। ମୁଁ ଏହା କହିବା ପାଇଁ ଚାହୁଁଅଛି ଯେ ଆଜି ଲୋକମାନେ ଯୀଶୁଙ୍କୁ ଜାଣୁଅଛନ୍ତି, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ଅନ୍ତରରେ କାର୍ଯ୍ୟ କରୁଅଛନ୍ତି। ଆମେମାନେ କୌଣସି ମୂର୍ତ୍ତିକୁ କିମ୍ବା ପଥରକୁ, ଗଛକୁ ପୂଜା କରୁନାହୁଁ। ଆମେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ଯେଉଁ ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବେ ଏହି ଜଗତକୁ ମନୁଷ୍ୟ ହେଇକି ଆସିଲେ। ଆଉ ସେହି ପରମେଶ୍ୱର ଆରମ୍ଭରୁ ଥିଲେ, ସେଇ ପରମେଶ୍ୱର ଆତ୍ମା ଅଟନ୍ତି। ଚର୍ଚ୍ଚରେ ଆମେ କୌଣସି ମୂର୍ତ୍ତି କିମ୍ବା ପଥର କିମ୍ବା ଗଛ କିମ୍ବା ଯୀଶୁଙ୍କର ଫଟୋ ପୂଜା କରୁନାହୁଁ। ଆମେମାନେ ମନରେ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରୁ, କାରଣ ପରମେଶ୍ୱର ଆମମାନଙ୍କ ମନରେ, ଆମମାନଙ୍କ ହୃଦୟରେ ରୁହନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପରମେଶ୍ୱର ଆମମାନଙ୍କ ଅନ୍ତଃକରଣରେ ବାସ କରନ୍ତି। ତେବେ ଆମେ ସେଇ ପରମେଶ୍ୱରଙ୍କୁ ବିଶ୍ୱାସ କରୁ। ଆଜି ଲୋକମାନଙ୍କ ଅନ୍ତରରେ ପରମେଶ୍ୱର କଥା କୁହନ୍ତି ଆଉ ଲୋକମାନେ ତାହାଙ୍କୁ ବିଶ୍ୱାସ କରନ୍ତି। ଏହା ଏକ ସତ୍ୟ ବିଷୟ ଅଟେ। ନା କି ଖ୍ରୀଷ୍ଟିଆନ ହେଲେ ଟଙ୍କା ଚାଉଳ ମିଳିଥାଏ। ଖ୍ରୀଷ୍ଟିଆନ ହେଲେ, ଯୀଶୁଙ୍କୁ ବିଶ୍ୱାସ କଲେ ପରମେଶ୍ୱରଙ୍କର ଆଶୀର୍ବାଦ ମିଳିଥାଏ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଜଣାନ୍ତୁ। ଆମେ ସମସ୍ତେ ଝାଡ଼ଖଣ୍ଡ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଯେଉଁମାନେ ଖ୍ରୀଷ୍ଟିଆନ ବିରୋଧରେ ଉଠୁଛନ୍ତି, ସେମାନଙ୍କ ଅନ୍ତରରେ ପରମେଶ୍ୱର କାର୍ଯ୍ୟ କରନ୍ତୁ ଆଉ ସେମାନେ ସତ୍ୟତାକୁ ଜାଣନ୍ତୁ। ତେବେ ଏ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।